ଦେଖନ୍ତୁ, ଏଇ କଥା ବାରମ୍ବାର ଆମେ ମଧ୍ୟ ଓଡ଼ିଶାରେ କହି ଆସିଛୁ ଯେ ସାମ୍ବାଦିକମାନଙ୍କ ଉପରୁ ତାଙ୍କର କର୍ତ୍ତବ୍ୟ ସାଧନରେ, ତାଙ୍କ ସାମ୍ବାଦିକ କାର୍ଯ୍ୟ ସାଧନରେ ସେମାନଙ୍କ ଉପରେ ଆକ୍ରମଣ, ଏଇଟା ତ ନିନ୍ଦନୀୟ ଖାଲି କହିଲେ ହେବନି। ମୁଁ ବାରମ୍ବାର କହି ଆସୁଛି ଯେ ଓଡ଼ିଶାରେ ଏଥିପାଇଁ ଗୋଟେ ଆଇନର ଆବଶ୍ୟକତା ରହିଛି। ସାମ୍ବାଦିକମାନେ ଯେତେବେଳେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି, ସେମାନଙ୍କ ଉପରେ ଆକ୍ରମଣ ଏପରି ହେଇପାରିବନି। ଯେମିତି ଡାକ୍ତରମାନେ କହିଲେ ତାଙ୍କ ଉପରେ ଆକ୍ରମଣ ହେଇପାରିବନି, ଆଇନ ହେଲା ଯେ ଡାକ୍ତରମାନେ ଯେଉଁମାନେ କାର୍ଯ୍ୟରତ ଡାକ୍ତର, ତାଙ୍କ ଉପରେ ଆକ୍ରମଣ ହେଇପାରିବନି। ସେମିତି ସାମ୍ବାଦିକମାନେ ଯେଉଁମାନେ, ଯାହାକୁ କୁହାଯାଉଛି କି ମତ ପ୍ରକାଶ କରିବା ଯେଉଁ ଅଧିକାର ଅଛି ସମ୍ବିଧାନରେ, ଯାହାକୁ ଚତୁର୍ଥ ସ୍ତମ୍ଭ କୁହାହେଉଛି, ସେମାନଙ୍କର ଯେଉଁ ସ୍ୱାଧୀନତା କର୍ତ୍ତବ୍ୟ କଲାବେଳେ ସେମାନଙ୍କ ଉପରେ ଆକ୍ରମଣ ହେବା ଏବଂ ତା ଦେହରେ ଏଇ ପରିବେଶ ସୃଷ୍ଟି ହେବା, ସେଥିପାଇଁ ଯଦି ଆଇନ ଗୋଟା ନ ହେବ, ସେମାନଙ୍କ ବିରୁଦ୍ଧରେ ମାଡ଼ ଦିଆଯିବାଟା କେମିତି ସାହସ ହେଉଛି, କେମିତି ଲୋକ ସାହସ କରୁଛନ୍ତି, ସେଇଟା ସାହସ କରୁଛନ୍ତି। ଦେଶର ଗୋଟେ ଆଇନର ଆବଶ୍ୟକତା ଅଛି ଯେ ଏଭଳିଆ ଆଟାକ୍ ହେଇପାରିବନି ଏବଂ ହେଲେ ଆ ବିରୁଦ୍ଧରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିବ, ଯେମିତି ଡାକ୍ତରମାନଙ୍କ ପାଇଁ ଅଛି। ଓଡ଼ିଶାରେ ସାମ୍ବାଦିକମାନେ ବାରମ୍ବାର ଏକଥା ଘଟଣାରେ, ଏଇଟା ପ୍ରଥମ ଘଟଣା ନୁହେଁ, ଓଡ଼ିଶାରେ ଏଭଳି ଘଟଣା ବହୁତ ଗୁଡ଼ିଏ ଘଟଣା ଘଟିଲାଣି। ଆପଣ ଦେଖିବେ କୌଣସି ପୋଲିସ, କେଉଁଠି ଗୁଣ୍ଡା ଅପରାଧୀ, ଏମାନେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବା, ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ। ଇଭିନ୍ ଅନେକ ସମୟରେ ଯେମିତି ଏଠି ଏଇଟା କହିଲେ ନର୍ସିଂହୋମ୍, ଦେଖାହେଇଛି କି ଅତୀତରେ ମଧ୍ୟ ଯେଉଁମାନେ ଘରୋଇ ବିଦ୍ୟାଳୟ ମାଫିଆ ଅଛନ୍ତି, ସେମାନଙ୍କ ପକ୍ଷରୁ ମଧ୍ୟ ସାମ୍ବାଦିକ ଉପରେ ଆକ୍ରମଣ ହେଇଥିବା ଘଟଣା ଓଡ଼ିଶାରେ ଦେଖାଯାଇଛି। ତ ସେଭଳି କ୍ଷେତ୍ରରେ ଏକମାତ୍ର କଥା ହେଉଛି ତାକୁ ପ୍ରତିରୋଧ କରିବା ପାଇଁ ଆମେ ବାରମ୍ବାର କହି ଆସୁଛୁ ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ଏଥିପାଇଁ ଗୋଟିଏ କଠୋର ଆଇନ ପ୍ରଣୟନ କରନ୍ତୁ। ସାମ୍ବାଦିକ ସୁରକ୍ଷା ଆଇନ ନିହାତି ହେବା ଦରକାର, କେବଳ କାର୍ଯ୍ୟାନୁଷ୍ଠାନ ପାଇଁ ଦରକାର ଏବଂ ସାମ୍ବାଦିକ ସୁରକ୍ଷା ପାଇଁ ବି ଦରକାର। ତେଣୁ ରାଜ୍ୟ ସରକାର କିନ୍ତୁ ହଁ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଉନି। ବିଧାନସଭାରେ ଏକଥା ମଧ୍ୟ କେତେଥର ଉଠିଲାଣି, କିନ୍ତୁ ତଥାପି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇନାହାନ୍ତି।